ଲୋନ୍ ସୁଝି ନପାରିବାରୁ ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ ଘରକୁ ଆସି ସିଲ୍ କଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀରେ। ଧର୍ମଶାଳା ଥାନା ଓ ରସୁଲପୁର ତହସିଲ ଉପସ୍ଥିତିରେ ସିଲ୍ କଲା ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍। ଅନିଲ କୁମାର ବେହେରା ନାମକ ଜଣେ ବ୍ୟକ୍ତି, ଯିଏ ଏହି ଫାଇନାନ୍ସରୁ 86.06588 ଲକ୍ଷ ଟଙ୍କା ଆଣିଥିଲେ। ପିତାଙ୍କ ନାମ ରାମଚନ୍ଦ୍ର ବେହେରା, ଘର ସିଙ୍ଗାପୁର ଥାନା କୁଆଖିଆ, ଯାଜପୁର। ବାରମ୍ବାର ଫାଇନାନ୍ସ କମ୍ପାନୀ ନୋଟିସ୍ ଜାରି କରିଥିଲେ ମଧ୍ୟ ସେ କୌଣସି ଖବର କରିନଥିଲେ। ସେ 2021ରୁ ତାଙ୍କ ଋଣ ପୈଠ କରିନଥିଲେ। ସେଥିପାଇଁ ଆଜି ତାରିଖ 28/3/2025ରେ ପୈଠ କରିନଥିଲେ। ସେଥିପାଇଁ ତାରିଖ 28/3/2025ରେ ଏଲ୍ଆଇସି ଫାଇନାନ୍ସ କମ୍ପାନୀ ଘରକୁ ସିଲ୍ କରିଛି।
ସବୁ ଏନଫୋର୍ସମେଣ୍ଟ ଅଫିସର।
ଯୋଉ ଆଜି ଆପଣ ଏଇଠି ସିଜ୍ କରୁଛନ୍ତି?
ବ୍ୟାଙ୍କରୁ ଋଣ ନେଇଥିଲେ, ଋଣ ନ ପରିଶୋଧ କରିପାରିବାରୁ ଆଜି ତାଙ୍କ ଘର ସିଜ୍ ହେଉଛି। ସରଫେସି ଆକ୍ଟ 2002 ଆକ୍ଟ ଦ୍ୱାରା ଆମର ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି। ସେଇ ଗାଇଡ଼ଲାଇନ୍ ଦ୍ୱାରା ଆଜି ଆମେ ଘରକୁ ଆମ ଅକ୍ତିଆରକୁ ନେଲୁ।
ଆପଣଙ୍କ ସହିତ କିଏ କିଏ ଥିଲେ?
ଆମ ସହିତ ଥାନା ଅଧିକାରୀ, ଧର୍ମଶାଳା ଥାନା ଅଧିକାରୀ ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କର ଦ୍ୱାରା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ବ୍ୟାଙ୍କର ଏଲ୍ଆଇସି ହାଉସିଂ ଫାଇନାନ୍ସର ଅଥରାଇଜ୍ ଅଫିସର ଏବଂ ସିଟି ଇନଭେଷ୍ଟିଗେସନର ଏନଫୋର୍ସମେଣ୍ଟ ଟିମ୍।
ପାର୍ଟି
ତାଙ୍କର ପାର୍ଟି 86 ଲକ୍ଷ 6 ଲକ୍ଷ 6 ହଜାର ଟଙ୍କା 22/1/2021ରୁ ପେମେଣ୍ଟ କରୁନାହାନ୍ତି। ତେଣୁକରି ଆମେ ସରଫେସି ଆକ୍ଟ ଗାଇଡ଼ଲାଇନ୍ ଦ୍ୱାରା 13(2), 13(4) ଏବଂ 13(4)(12) ଇସ୍ୟୁ କରି ଆମେ ଏହାକୁ ପୋଜିସନ୍ ନେଲୁ।
ଯଦି ସେମାନେ ସୁଝି ଦିଅନ୍ତି?
ସୁଝି ଦେଲେ ଆମେ ତାକୁ ମାସେ ପାଇଁ ଆମେ ନୋଟିସ୍ ଦେବୁ, ସେଲ୍ ନୋଟିସ୍ ଦେବୁ। ମାସେ ଭିତରେ ସେମାନେ ଘର ପେମେଣ୍ଟ କରନ୍ତୁ ବୋଲେ ନୋଟିସ୍ ଦେବୁ। ଯଦି ନୋଟିସ୍ ପେମେଣ୍ଟ କରିଦିଅନ୍ତି, ଆମେ ତାଙ୍କୁ ଚାବି ହ୍ୟାଣ୍ଡ ଓଭର କରିଦେବୁ।
ଯଦି ନ ଦିଅନ୍ତି, କ'ଣ ତାର?
ନଦେଲେ ତା ତ ପ୍ରୋସିଜର ଅଛି, ଅକ୍ସନ୍ ହେବ, ପେପରରେ ବାହାରିବ, ନିଲାମ ପାଇଁ ବାହାରିବ, ନିଲାମ ହେବ।
ତାହେଲେ ସିଜ୍ ହେବା ପୂର୍ବରୁ ଇନଫର୍ମ
ବହୁତ ବହୁତ ଇନଫର୍ମେସନ୍ ହେଇଛି, ପେପରରେ ବାହାରିଛି, ଓଡ଼ିଆ ନ୍ୟୁଜ୍, ଇଂଲିଶ ପେପର, ପ୍ଲସ୍ ଘରେ ବି ୱାଲ୍ରେ ପେଷ୍ଟ ବି ହେଇଛି ସବୁ ଦ୍ୱାରା। ତାପରେ ଯାଇ ଯାଜପୁର ଜିଲ୍ଲାପାଳ ଅର୍ଡ଼ର ଦେଇଛନ୍ତି ସରଫେସି ଆକ୍ଟ ସିଜ୍ କରିବା ପାଇଁ। ଆମେ ତ କହିବୁ ବାପା, ଆମେ ବ୍ୟାଙ୍କରୁ ଋଣ ନିଅନ୍ତୁ, ଭଲରେ ବିଜନେସ୍ କରନ୍ତୁ, ପରିଶୋଧ କରନ୍ତୁ। ପରିଶୋଧ ନ କଲେ ଏଭଳି ପରିସ୍ଥିତି ସୃଷ୍ଟି ହେବ।
ଯାଜପୁରରୁ ବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।